First time in Cuttack.
Hey guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ଯିବାର ଅଛି ଡ଼ଙ୍ଗା ଭସେଇବା ପାଇଁ। ତ ବାଲିଯାତ୍ରା ବି ଆଜିଠାରୁ ଷ୍ଟାର୍ଟ ହେଇଯିବ। ଏବେ ମୁଁ ସକାଳୁ ସକାଳୁ ଉଠି ଯାଇଛି, ଯାଉଛି ବ୍ରସ୍ କରିକିରି ଗାଧେଇ ପାଧେଇ ରେଡ଼ି ହେଇଯାଏ ଡ଼ଙ୍ଗା ଭସେଇବାକୁ ଯିବା ପାଇଁ। ତ ସକାଳୁ ସକାଳୁ ଦିଦି ଆମର ପୂଜା କରିଦେଇଛି। ତ ଚାଲନ୍ତୁ ଦର୍ଶନ କରିଦେବା, ଆମ ଘରେ ଠାକୁର କେମିତି ପୂଜା ପୂଜି ପାଇଛନ୍ତି ଦେଖିଦେବା ଟିକେ। ତାପରେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ମୁର୍ଜ ଦିଦି ପକେଇବ। ମୁର୍ଜ ପକା ଦେଖି ସାରିକିରି ଆମେ ଯିବା ଡ଼ଙ୍ଗା ଭସେଇବାକୁ। ତ ଠାକୁର ଆମର ପୂଜା ପାଇସାରିଛନ୍ତି। ଦେଖ, ଏବେ ଆମର ମୁର୍ଜ ପକେଇବା ଷ୍ଟାର୍ଟ ହେଲା। ଲାଷ୍ଟକୁ ଆମେ ଆଉଟପୁଟ୍ ଦେଖିବା। ଆଉ ଏଠି ଦେଖନ୍ତୁ, ଆମର ଅକାମା କକାମା ଆଉ ତାଙ୍କର ସବୁ ଜିନିଷ ଥୁଆ ହେଇଛି ମାଟିରେ ତିଆରି ହେଇ। ଆଉ ଏଠି ଦେଖନ୍ତୁ ଡଙ୍ଗା, ମୋର ଏଇ ଛୋଟ ଡଙ୍ଗାଟା। ଆଉ ଏଠି ପାନ ଅଛି, ଆଉ ଗୁଆ ଆମର ଆସିଥିଲା କାଲି, ଦୁଇଟା ମିସିଂ ଅଛି। ତ ଆଜି ଯିବା ଆଣିକି ଆସିବା, ତାପରେ ନେଇକି ଯିବା, ପୂଜା କରିବା ଆଉ ଡଙ୍ଗା ଭସେଇବା। ତ ବର୍ତ୍ତମାନ ଆମର ହେଇସାରିଛି ପୁରା ମୁର୍ଜ କମ୍ପ୍ଲିଟ୍। ତ ଦେଖିବା, ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ହେଇଛି, ଡଙ୍ଗା ଭାସୁଛି ହେଲା। ତ ଏବେ ଯିବା ଆମେ ଡଙ୍ଗା ଭସେଇବାକୁ। ଆଜିକି 8ଟା ବାଜିଲାଣି, ଡଙ୍ଗା ଭସେଇବାକୁ ଯିବୁ। ସକାଳୁ ସକାଳୁ ଡଙ୍ଗା ଭସା ହୁଏ ନା, ଆଉ ଇଏ ଯିବେ 8ଟାରେ। ତ ବର୍ତ୍ତମାନ ଆସିଛୁ ଆମେ ଡଙ୍ଗା ଭସେଇବା ପାଇଁ ଚହଟା ଘାଟ ପାଖକୁ। ଏଠି ଦେଖନ୍ତୁ, ସମସ୍ତେ ଲୋକ ଡଙ୍ଗା ଭସାଉଛନ୍ତି, ଆମର ଆଗରେ ଚାଲିଛୁ ଭସେଇବୁ। ବର୍ତ୍ତମାନ ଆମର ଡଙ୍ଗାରେ ସବୁ ଜିନିଷ ଦିଆଯାଉଛି। ଅକାମା କକାମା ଦିଆ ହେଇସାରିଛନ୍ତି, ପାନ ଗୁଆ ବି ଦିଆସରିଛି। ଗୁଆ ଆଉ ଦୁଇଟା ମିସିଂ ଅଛି।
କ'ଣ କଣ କିଣିକିରି ଆଣିକିରି ଦୋକାନରୁ ଆଣୁନି ତ କଣ କରିବୁ?
କ'ଣ କ'ଣ ସବୁ ଦିଆହେଲା?
ଇଏ ହଉଛି ନା, ଆଳୁ, କଖାରୁ, ଏଟା ହଉଛି ବାତରା, ମାଟି ଆଳୁ ନୁହେଁ, ବାତରା।
ଆଳୁ, ସାରୁ ନା କ'ଣ? ବାତରା।
ମୁଁ ପାଣି ଆଣିକି ଆଉଛି, ତଳେ ପଡ଼ି।
ଏବେ ଆମର ପୂଜା ହବ, ଲାଗିଲା ଦୀପ।
ଭିଡ଼ିଓ କରିଦଉଛି ଗୋଟେ।
ଏବେ ଆମର ସେକେଣ୍ଡ ଡଙ୍ଗା ଯିବ, ନେଇକି ଯା, ତୁ ଲଗା।
ଏଇଟା ଧର ତାହେଲେ, ଆଗରେ ପାଖରେ ପକେଇ।
ଏଇ ବ୍ୟାଗ୍ ଆଣିଛି, ଡ୍ୟୁଟି ମୋର। ସିଏ ଗଲା କୁଆଡ଼େ? ସେଠି ଠିଆ ହେଇକି ଡଙ୍ଗାକୁ ଦେଖୁଛି। ଏଇ ଭିଡ଼ିଓ କରିବା ପାଇଁ ଫାଷ୍ଟ ଟାଣି ଆଇଲା ଭସେଇ ଦେଇକିରି, ପୁଣି ଫଟୋ ଉଠେଇବାକୁ ବି ଟାଣି ଆଇଲା ଭସେଇ ଦେଇ।
ନରାଜ ନହେଲେ ସାଢ଼େ ଆଗ ବର୍ଷକୁ।
ପବନ ହଉଛି ପ୍ରବଳ। ହଁ, ଲଗେଇଦେ, ମୋ ଧର୍ମ ତୁ କରିଦେ। ମୋର ଛୋଟିଆ କ୍ୟୁଟ୍ ଡଙ୍ଗାଟା, ମୋର ପାନଟା ପୁରା ଜାଗା ହେଇଯାଇଛି। ଲାଗିଗଲା।
ତାର ରହିବ କି ନାହିଁ, ଏତେ ସରୁଆ।
ରହିବ ଆରାମସେ।
ମୋର ଛୋଟ ଡଙ୍ଗାଟା ବଢ଼ିଆଟା। ଚାଲ। ତୋରି ହେଲେ ବି ଯାଉଛି, ତାରି ପଳେଇଲା। ଫାଇନାଲି ଲାଗିଛି, ପବନ ବି ଟିକେ କମିଛି। ଚାଲ ଭିତରକୁ ଚାଲ। ଥଣ୍ଡା ହେଇଗଲାଣି ମୋତେ ପ୍ରବଳ। ହ୍ୟାଲୋ। ମୋ ଛୋଟିଆ ଧର୍ମ ଡଙ୍ଗାଟି, ଯେଉଁଥିରେ କି ମୁଁ କାର୍ତ୍ତିକ ମାସରେ ଟୋଟାଲି ଧର୍ମ କରିନାହିଁ। ଆରେ ଲାଗିଯା ଲାଗିଯା। ଗୋଟେ ଡଙ୍ଗାକୁ ନେଇ ପଳାଉଛନ୍ତି, ସେଇଠି ଲାଗୁଛି ହେଲା, ତାପରେ ଅଧାରୁ ଲୋକ ଭାସି ଭାସି ଯାଉଛନ୍ତି, ନେଇଯାଉଛନ୍ତି। ଲିଭିଗଲା। ମୁଁ ଏତେ ଅଧର୍ମ କରିଛି ଯେ ଲିଭି ଯାଉଛି ଖାଲି।
ଭଲସେ ହାତ କର।
ଭଲ ସବୁ ଡଙ୍ଗା ଧରିଛି କେମିତି?
ଇଏ ତୋର ୟୁଟ୍ୟୁବ ପାଇଁ ହେଉଛି ତ?
ମୋ ଗୋଡ଼ରେ ଆସି ବାଜିଗଲା, ମୁଁ ଡରିଗଲି।
ମୋ ଛୋଟିଆ ଡଙ୍ଗା ଯାତ୍ରା ଆରମ୍ଭ କଲା। ପବନ ହଉଥିଲା, ଦୀପ ଲାଗୁନଥିଲା। ଯୋଗାଡ଼ କରୁଛନ୍ତି, ଗୋଟେ ନଡ଼ିଆ ଥୋଇଦେଲେ, ତା ଚାରିକର ଗେଣ୍ଡୁ ହେଣ୍ଡୁ ଥୋଇ ଦେଇକିରି ହେଇଛି ଆଉ।
ଇଏ କିଏ ଗୋଟେ ପୁଣି ମ୍ୟାଚେସ୍ ଥୋଇ
ହେଲା।
ଭାଇ, କି ଭିଡ଼ ଚହଟାରେ!
ଆଉ ଲୋକ ସକାଳୁ ସକାଳୁ
ମାନେ ଗୁପଚୁପ, ଦହିବରା।
ଡ଼ଙ୍ଗା ଭସେଇ ଦେଇ ଗୁପଚୁପ ବାଡ଼େଇଦେଲେ।
ଗୁପଚୁପ, ଦହିବରା, ଯୁଆଡ଼େ ଦେଖିବୁ ଦହିବରା।
ଭାଇ, ମେଳା ପଡ଼ିଲା ଭଳିଆ ଲାଗୁଛି। ଏପଟ ସାଇଡ୍ ଦେଖୁନୁ।
ସେପଟେ ଭିଡ଼ିଓ କରିପାରିଲିନି ନା ଚହଟା ପାଖରେ। ରାମ ମନ୍ଦିର ଟିକେ ଫାଙ୍କା ଅଛି।
ଶିବ ମନ୍ଦିର ବହୁତ ଭିଡ଼ ହେଇଥିଲା, ଗୋଟେ ଲାଇନ ଲଗେଇଛନ୍ତି।
ତ ଡଙ୍ଗା ଭସାଇ ସାରି ଆମେ ଯାଉଛୁ ମନ୍ଦିର, ମାନେ ଗଡ଼ଗଡ଼ିଆ ମନ୍ଦିରରେ ଦର୍ଶନ କରିବାକୁ। ତ ବାଟରେ ତ ବାଲିଯାତ୍ରା ପଡ଼ିଆ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆର ଭିଉ କିଛି ଏମିତି ଅଛି। ତ ମୁଁ ରାତିକୁ ଆସିଲେ ଭିତର ଭଲସେ ବୁଲେଇ ବାଲେଇ ଆପଣମାନଙ୍କୁ ଦେଖେଇବି। ବାକି ଏବେ ଜଷ୍ଟ ବାହାରୁ ଦେଖିଥାନ୍ତୁ।
ମାଜା ଫାଜା ସବୁ ଲାଗିଗଲା।
ଗାଡ଼ି ରଖିଦେ ଏଇଠି।
ଭାରତ ରୁଚି। ଏଇଟା ଦେଖନ୍ତୁ, ଐତିହାସିକ ବାଲିଯାତ୍ରାର ଗେଟ୍ଟା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗଡ଼ଗଡ଼ିଆ ମନ୍ଦିରରେ ଦର୍ଶନ କରିବା ପାଇଁ। ଏବେଠୁ ଦେଖନ୍ତୁ ବାଲିଯାତ୍ରାର କ୍ରେଜ୍ କେତେ, ଲୋକ ସବୁ ଏବେଠୁ ବି ବୁଲିବାକୁ ଆସିଲେଣି, କିଣାକିଣି ବି କଲେଣି। ଚାଲ, ମନ୍ଦିର ଯିବା, ଦର୍ଶନ କରିଦେଇ ଆସିବା। ଆଉ ମନ୍ଦିରର ବଡ଼ ଘଣ୍ଟା, ଯେଉଁଟାକି ଲୋକମାନେ ଧରିକି ବଜାଉଛନ୍ତି।
ମନ୍ଦିରରେ ଦର୍ଶନ ସାରି ଆମେ ଆସି ଯାଇଥିଲୁ କିଛିଟା ପ୍ୟାକେଟ୍ ନେବା ପାଇଁ, ଲୋକମାନଙ୍କୁ ଦେବା ପାଇଁ।
ସକାଳୁ ସକାଳୁ ଡଙ୍ଗା ଭସେଇ ମୁଁ ଆସିକି ଖାଉଛି କଦଳୀ ଚପ୍ ଆଉ ଲଙ୍କା ଚପ୍। ଅଳ୍ପ ଖା ଜଲପରି ଚପ୍। ଜଲପରି ଆସିବ ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଜଲପରି ଏବେଠାରୁ ଦୋଳି ବୁଲିଲେଣି। ଏପଟୁଆ ଏପଟୁଆ ଦେଖ, ଡଙ୍ଗା ବୁଲୁଛି। ଆଉ ସିଏ ଗୋଟେ ନୂଆ ଦୋଳି, ଆଗଥର ପଡ଼ିଥିଲା, ସେପଟଟା ନୂଆ ଏଥରକ। ଲୋକ ପୁରା ଠୁଙ୍କା ଫୁଟି ଚାପି ସାରିଲେ।
ତୁ ଜନ୍ ଚାପୁ ତ ତୋତେ ମନେ ଅଛି।
ହଁ, ଘୁରେଇ ଘୁରେଇ ଯୋଉ ହାତ ଝାଳ ଲଗେଇ ଦଉଛନ୍ତି। ଆଉ ଖାଇସାରିଲେ ତାପରେ ଦେଖା ହବ। ବ୍ରିଜ ଜିଆଣ୍ଟ। ହଁ ରେ, ଏଇଟା।
ଏଇଟା କଣ, କେମିତି କରିବ?
ଆରେ, ସେ ବୁଲେଇଲେ ସିନା ଦେଖିବୁ। ଏଇପଟେ ବୋଇତ ବନ୍ଦାଣ ଉତ୍ସବ ହଉଛି।
କି ଭିଡ଼!
ଭୂତ ବଙ୍ଗଳା ଏପଟରେ ଗୋଟେ କଣ କରିଛନ୍ତି।
Thanks for watching this video. ତ ଆମେ ବାଲିଯାତ୍ରା ଯିବା, ସବୁ ଜାଗା ଏକ୍ସପ୍ଲୋର୍ କରିବା ଆଉ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ସେ ପର୍ଯ୍ୟନ୍ତ stay tuned and subscribe my channel. Okay, bye bye.